ପ୍ଲାଷ୍ଟିକ୍ ବ୍ୟବହାର ଉପରେ ସଚେତନ ପାଇଁ ଏକ ନିଆରା ପ୍ରୟାସ। ସଜେଇ ହୋଇଛି ବିଦ୍ୟାଳୟର ବଗିଚା। ରଙ୍ଗରେ ବିଚିତ୍ର କରି ଫ୍ଲାୱାର ବେସ୍, ମୟୂର, ଫ୍ଲାୱାର ଟ୍ରି, ସାଇନିଂ ସୂର୍ଯ୍ୟ, ଜିଏସ୍ଏଲ୍ଭି ସ୍ୟାଟେଲାଇଟ୍ର ମଡେଲ ଶୋଭା ପାଉଛି ବଗିଚାରେ। ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ମିଳିମିଶି ତିଆରି କରିଛନ୍ତି ଏହି ଫାଇବର ଗାର୍ଡେନ, ଯାହାକି ବଗିଚାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ଏହି ଫାଇବର ଗାର୍ଡେନ ତିଆରି ହୋଇଛି ଅଦରକାରୀ ଟାୟାର, ପ୍ଲାଷ୍ଟିକ୍ ବୋତଲ, କାଚ ବୋତଲ, ପିଚୁ ଡ୍ରମ୍, ପ୍ଲାଷ୍ଟିକ୍ ରଙ୍ଗ ଡବା, ପ୍ଲାଷ୍ଟିକ୍ ଔଷଧ ବୋତଲରେ। ଭଦ୍ରକ ଦୋଳପଦୀରେ ଥିବା ଆନନ୍ଦ ପଟୋଡ଼ିଆ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଏଭଳି ନିଆରା ଢଙ୍ଗରେ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ସଚେତନ କରାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ବର୍ଜ୍ୟବସ୍ତୁ ପ୍ଲାଷ୍ଟିକକୁ ନେଇ ନିଆରା ପ୍ରୟାସ କରିଥିବାରୁ ଆନନ୍ଦ ପଟୋଡ଼ିଆ ସରକାରୀ ଉଚ୍ଚ ବିଦ୍ୟାଳୟକୁ ପ୍ରତିଜ୍ଞା ଟିଭି ପରିବାର ତରଫରୁ ଅନେକ ଅନେକ ଶୁଭକାମନା। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।